ସବସ୍କ୍ରାଇବର ଭାଇନା ଉଡ଼ି ଉଡ଼ି ଆସୁଛନ୍ତି। ନମସ୍କାର। ତ ଭାଇମାନେ, ଲାଷ୍ଟ ଟାଇମ୍ ପାଇଁକି Z4କୁ ଏ ଚ୍ୟାନେଲରେ ଦେଖିଦେଇଥାଅ। ହୋପଫୁଲି ବହୁତ ଲୋକଙ୍କୁ ରିଜନ୍ ଜଣାଥିବ କ'ଣ ପାଇଁ ଯାଉଛି ଏ। ବାକି ଯେଉଁମାନଙ୍କୁ ଜଣା ନାହିଁ, କାଲି ରାତି 10ଟାରେ ସୋମଦିନ ଚ୍ୟାନେଲରେ ପୁରା ଡିଟେଲ୍ସ ଭିଡ଼ିଓଟା ଆସିବ, ୱେଟ୍ କରିଥାଅ। ଦୁଃଖ କରିବାର ନାହିଁ। Good times ahead, good times ahead.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆରେ ବାପରେ, ଏତେ ସାରା ଆରେଞ୍ଜମେଣ୍ଟ ଏଠି କରାହେଇଛି ସକାଳୁ। ମୁଁ ତ ସେପଟେ କାମ କରୁଛି, ମୁଁ ଜାଣିବି ନାହିଁ କ'ଣ ଚାଲିଛି।
ବଡ଼ ପୂଜା।
ବାବା, ଇଏ ପୁରା ଜୋରଦାର ପ୍ରିପାରେସନ୍। ତୁ ତ 1000 ଟଙ୍କା ନେଇକି କ'ଣ ନନା ବନିଗଲୁ।
ଯେମିତି ଗୋଟେ ମତେ ଆସେ, ଖୁସିରେ କରୁଛି ଆଉ ମାନେ ଏତେ ରୁଲ ଫୁଲ ମତେ ଟିକେ ଏତେ ଜଣା ନାହିଁ।
ମନ୍ତ୍ର ତ ଜଣା ନାହିଁ ଆଉ। ହଁ, ମାନିଲେ।
ଯେତିକି ଆସୁଛି କରୁଛି ଆଉ କଣ।
ଯାଉ, ଯେତିକି ଆସୁଥିବ ନା ଆଉ। ଇ ଖତରା ସଜାସଜି ପୁରା। ଇଏ ମନ୍ଦିର ହେଇଗଲା ପୁରା ଆଉ, ଗଛ ଫଛ ଲାଗି। ଏଇଟା ତ ମମୁଙ୍କୁ ଗୋଟେ ଫଟୋ ଉଠେଇ ପଠେଇବା କଥା।
ମମି ତା ଦେହରେ ବି କହିବେ କି ଏଇଟା ଠିକ।
ଇଏ ପୁରା କାଚ।
ଯାହା ହେଲେ ବି ତାଙ୍କ ଜେନେରେସନକୁ ଲାଗିବ କି କିଛି ଗୋଟେ ଭୁଲ ଭାଲ ହେଇଛି ବୋଲି, କିନ୍ତୁ ଯେତିକି ଆସିଲା
ଯେତିକି ଆସିଲା ସେତିକି ତ କରିବୁ ଆଉ।
ତମେ ପୁରା ଜଣା।
ମାନେ ଏ ସବୁ କ'ଣ କ'ଣ ମାଲ ସବୁ କ'ଣ କ'ଣ? ଏଇଟା ସବୁ କାଲି ଯୋଉ ଆଣିଥିଲୁ କି?
ହଁ, ଦେଖୁନ କଣ କଣ ଆଣିଛି ଦେଖ।
ଏଇଟା ଗୋଟେ ବ୍ରତ, ଚୁଡ଼ି, କାମ କ'ଣ ସବୁର?
ଠାକୁରଙ୍କୁ ଦିଟା ଦେଲି, ଆଉ ଦିଟା ଫେର ପୂଜା କରିକି ନିଜେ ପିନ୍ଧା ହବ। ବ୍ରତ ଆଉ ତାପରେ ସବୁ ଅଛି, ଯାହା ବି ସବୁ ଶ୍ରୀଙ୍ଗାରର ଜିନିଷ ଗୁଡା ସବୁ ଯୋଉମାନେ ମ୍ୟାରିଡ ଥାନ୍ତି ନା, ସେମାନେ ଯାହା ଯାହା ୟୁଜ କରନ୍ତି।
ଓ, ଏଇଟା ମାନେ ଅନମ୍ୟାରିଡ ଝିଅମାନଙ୍କ ପାଇଁ ନୁହଁ?
ନା।
ଓନ୍ଲି ଫର ଦ ବିବାହିତ।
ଅଳତା ସିନ୍ଦୁର ସବୁ ପୂଜା ହଉଛି ଆଉ।
ଓକେ।
ତ ମୁଁ ତ କହିଥିଲି ଯାଇ ଟିକେ ଫଳ ଆଣିବ, ଠିକ ସେ।
ମୁଁ ଯାଉଛି, ମୁଁ ତ କାମରେ ଫସିଛି ଆଉ। ଯାଉଛି ଯାଉଛି, ବାହାରୁଛି।
ଆଉ ଆଜି କିଛି ଆଇଁଷ ଫାଇଁଷ କରିବନି?
ଆଜି ତାହେଲେ କ'ଣ ଖାଇବ କ'ଣ?
ଆଜି ଖାଲି ସାଦା।
ଆଜି ସାଧା କ'ଣ ଖାଇବ ତାହେଲେ? ରୁଟି ଭଜା ଆମର ବନେଇ ଦିଆ ଆଜି, ତାହେଲେ ରୁଟି ଭଜା ଖାଇଦେବ। ଓ, ଇଏ ପୁରା ଜୋର ପ୍ରିପାରେସନ୍ ତ। ଏଇ ଶାଢ଼ୀଟା ତ ଖତରା ହେଇଛି, ଏଇଟା ତ ନୂଆ ଶାଢ଼ୀ ନୁହଁ ସେଇଟା?
ଏଇଟା ଆର ବର୍ଷ, ଆଗ ବର୍ଷରେ ଯୋଉ ମୁଁ ପିନ୍ଧିଥିଲି।
ଏଇଟା ତ ମସ୍ତ ଶାଢ଼ୀଟା ତ। ଏଇଟା ଖତରା ଶାଢ଼ୀଟା।
ପୁରୁଣା ଟିକେ ହେଇଯାଇଛି।
ତୁ ତାହେଲେ ଏଇଥର ଏୟାରପୋର୍ଟ ଏଇ ଶାଢ଼ୀଟା ପିନ୍ଧିକି ଚାଲ।
ଏଇଥର ତ ସେଇ ଯୋଉ ହଳଦିଆଟା ଯୋଉ ଆଣିଛି କାଲି ଯୋଉଟା।
ଏଇଟା ବଢ଼ିଆ ହେଇଛି ତ, ଏଇ ଶାଢ଼ୀଟା ମସ୍ତ, କଲରଟା ବି ମସ୍ତ।
ପୁରା ପୂଜା ପାଇଁ ପରଫେକ୍ଟ।
ପୁରା ପୂଜା ମାନେ ଦେଖାଉଛୁ ଠିକ ନନା, ଗୋଟେ 1000 ଟଙ୍କିଆ ନନା ବାଲା ସେସନ୍।
ମୁଁ କହିଲି କି ସ୍ତ୍ରୀ ଲୋକମାନେ ତ ସବୁ ଏଗୁଡ଼ା କରିଲେ, ସ୍ୱାମୀଙ୍କର ରୋଲଟା କଣ?
ସ୍ୱାମୀଙ୍କ ରୋଲ ହେଲା ଯିବେ ଫଳ ଆଣିକି ଆସିବେ।
ଖାଲି ଭଲ ଭଲ ଜିନିଷ ଖାଇବେ।
ଫଳ ଆଣିକି ଆସିବେ। ଆଜି ତ ଫେର ନନଭେଜ ଖାଇହେବନି, ଆଜି ଭେଜ ଖାଇବାକୁ ପଡିବ। ଭଜା ଆଉ ରୁଟି।
ଭେଜ ବି ଖାଇକି ଟିକେ ତ୍ୟାଗ କରିବାର ଅଛି।
ଭଜା ଆଉ ପରଟା।
କଣ କଣ କୁହନ୍ତି ସେ ୱାର୍ଡକୁ?
କେଜାଣି, I have no idea. Sir, ମୁଁ ନେଇକି ଆସୁଛି। ଖାଲି କଦଳୀ ଦରକାର ତ?
ହଁ।
ଓନ୍ଲି କଦଳୀ।
ସାକ୍ରିଫାଇସ୍ ମନେ ପଡିଲା।
Sacrifice.
କରିବେ।
ତାହେଲେ ଆଜି ମୁଁ ଚିକେନ ଆଉ ଅଣ୍ଡା ସାକ୍ରିଫାଇସ୍ କଲି। ନମ କରିକି ଆସିବୁ, ଚାଲ। ଫୋନଟା ରଖ, ଚାଲ। ଆ, କମ୍ କମ୍ କମ୍, ଜଲ୍ଦି ପଡ଼ିଯା, ପୁରା ଗଡ଼ି ପଡ଼, ଗଡ଼ି ଯା, ଗଡ଼ି ଯା, ଗଡ଼ି ଯା। ନା ମା।
ସେମିତି ନାଇଁ, ବସିକି।
କଣ ଠିଆ ହେଇକି ନମ ହେଇଗଲା?
ଏଇଠି।
ଅଛି ତ ତଳେ ଅଛି। କମ୍।
ନେ।
ନମ କର।
ଏଇଟା ଠାକୁରଙ୍କ ପାଇଁ ଲଗେଇଦବୁ କ୍ୟାଣ୍ଡେଲ। ଚଲ, ଧର, ଏଇଟା ଧରିକି ସେଇଠି ରଖ। ଚଲ, ଏଇ ପକେଇଦବୁ ନା।
ଚାଲ, ନମ କରିଦେ, ନମ କରିଦେ, ଆସେ। ନମ କରିଦେ। ସେ କେମିତି ସେ ବିଲେଇ ସାଙ୍ଗେ କଥା ହବ ଯିବ ବୋଲି ପାଗଳ ହେଇଗଲାଣି।
ଏଇଠି ସେ ଜାଣିନି, ଏମିତି ଯୋଉ ଇଏ କରିକି ଟିକେ।
ପୁରା ଗଡ଼ି ପଡ଼, ମୁଁ ତ କହିଲି ଜାଣେନି ଯଦି ଗଡ଼ି ପଡ଼।
ଏମିତି ଟିକେ ମୁଣ୍ଡଟା।
ନମ।
ଗୁଡ୍। ଏମିତି ହାତ ଯୋଡ଼ିକି ନମ କରୁନା।
ଆଇୟା।
ଗଣେଶ, ଗଣେଶ କହନ୍ତି, ଦେଖେଇଦେ ତ।
ପୂଜା ବାଲାକୁ ଦେଖ, ମେନ୍ ନନା ତ ଏଇ 100 ଟଙ୍କିଆ ନନା। ଏଇ ଏଇ ନନା।
କେତେ ଦକ୍ଷିଣା?
ଟିକେ ଇଏ କରିଦେ, ମନ୍ତ୍ର ଟିକେ ପଢିଦେ। Alexa, tell me some mantra.
Happy birthday to you କହିକି ସେଠି ଫୁଙ୍କୁଛି।
କଣ ଠାକୁରଙ୍କୁ happy birthday? Alexa, mantra please. Okay.
ଏଇଟା ଏଠି।
ଏଇଟା କ'ଣ ଓଡ଼ିଆ ବାଲାଙ୍କର ଯୋଉ କରବା ଚୌଥ କି?
ହଁ।
ହେଲେ କିଛି ଓଡ଼ିଆ ଝିଅ ଆଉ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ଷ୍ଟାଇଲ ମାରି କରବା ଚୌଥ ବି ମନଉଛନ୍ତି, ଦେଖିବୁ କେତେ।
ହଁ, କରନ୍ତି ବହୁତ ଜଣ। କରବା ଚୌଥଟା ଟିକେ ଭଲ ଲାଗେ, ସେ ଯୋଉ ଏମିତି କରିକି ମୁନ୍ କୁ ଦେଖିକି ଏମିତି।
ମୁନ୍କୁ ଦେଖିକି ତୁ ଟିକେ ଫିଲ୍ମ ବେଶୀ ଦେଖିଦେଇଛୁ, ହିନ୍ଦୀ ଫିଲ୍ମ ବେଶୀ ଦେଖିଦେଇଛୁ।
କୁଛ କୁଛ ହୋତା ହୈ ନା କୋଉ ସେ ମୁଭିଟା?
ଶୁଣ, ମୁଁ ଚାଲିଲି।
ତା ଦେହରେ ନଥିଲା କି ଗୋଟେ ପୁରା ଗୀତଟା?
What do you have in lunch? Lunch କ'ଣ?
ତମେ ଯାହା କହିବ ଆଜି ବନେଇ।
ଆଜି ବନାଅ ପରାଠା ଆଣ୍ଡ ରୋଟି। ଏମିତି କ'ଣ ଶାଢ଼ୀ ପିନ୍ଧିକି ଆଜି ପୁରା ରହିବ ନା କ'ଣ?
ନା।
ନା ଏବେ ସାଙ୍ଗେ ସାଙ୍ଗେ ଲୁକ୍ ଚେଞ୍ଜ ହେଇଯିବ?
ନା, ଫିର ସେ ନୂଆ ସାର୍ଟ ଏମିତି ପକେଇକି ସେଇଟାକୁ ପିନ୍ଧିବାର ଅଛି, ସେ ଯୋଉ ହଳଦିଆ।
ତାର କ'ଣ ଘରେ ଅଛି ଗୋଟେ କ'ଣ ପୂଜା ଫୂଜା?
ତାର ଫେର ନମସ୍କାର ତମକୁ କରିବାର ଅଛି ପିନ୍ଧି।
ମୁଁ ଚାଲିଲି, I am leaving already. ଚାଲିଲି। ହଁ, ଆସିଲେ ତାହେଲେ ସେ ସବୁ ପାଲା କରିବୁ। ଆଜି ଆସିଲେ ତୋର ଶାଢ଼ୀ ପିନ୍ଧି ଗୋଟେ ଜି4ରେ ଗୋଟେ ରାଇଡ୍ ହଉ, ଗୋଟେ ୟେଲୋ ଶାଢ଼ୀ ପିନ୍ଧି ଗୋଟେ ଲାଷ୍ଟ ରାଇଡ୍ଟା ତୋର ଜି4ରେ ଆଜି ଫେରେ।
ଠିକ ଅଛି, ଶାଢ଼ୀରେ ଯାଅ। ଲାଷ୍ଟ ରାଇଡ୍ ପରେ ଆଉ କଣ କରିବା? ସବୁଥିରେ ଲାଷ୍ଟ ରାଇଡ୍ ହଉଛି।
ସବୁଥିରେ ଲାଷ୍ଟ ରାଇଡ୍ ହଉଛି, ଏକାଥରେ ଯାଇ। Patience, patience.
ନାଇଁ, ସେଇଟା ତ ସ୍ୱପ୍ନଟା ଥିଲା।
କଣଟା ଥିଲା?
ସେଟା ସତ ରିଆଲିଟି ନୁହଁ।
ମାନେ?
ସେମିତି ଗୋଟେ କଣ ଦେଖିଥିଲି, ଗୋଟେ ଖରାପ ସ୍ୱପ୍ନଟା ଏମିତି ବୋଧେ ସିଧା ଶୋଇଯାଇଥିଲି କି କଣ। ତ ଦେଖୁଥିଲି କି ଗୋଟେ ତମେ ଯେମିତି କି ଗାଳି ଦିଅ ନା ଯୋଉ ଭିକାରୀ ମାନଙ୍କୁ, ଆସିଥାନ୍ତି, ମାଗୁଥାନ୍ତି, ଠିକ ଠାକ ଥିବେ, କାମ କରୁନଥିବେ, ତ ତମେ ଗାଳି ଦିଅ କିଛି କାମ କରୁନୁ କହିକି ଏମିତି ଗାଳି ଦେଇଛ। ଦିଟା ଭିକାରୀ, ଦିଟା ଝିଅ ମାନେ ଥିଲେ। ତାପରେ ଜଣକୁ ପୁରା ଗାଳି, ବହୁତ ମାନେ ଖରାପ ସେ ଗାଳି ଦେଇଛି, ଯେମିତି ସେ ଗନ୍ ସଟ୍ ଗୋଟେ କରିଦେଇଛି।
ମାନେ ଗୁଳି ବାଜିଗଲା?
ହଁ, ଗୁଳି ପୁରା ବାଜିଗଲା, ରକ୍ତ ରକ୍ତ ଡ୍ରେସ୍।
ହେଲେ ସିଏ ସେ ତାମିଲ ପିକ୍ଚର ହେଇଥିଲେ କଣ ହେଇଥାନ୍ତା? ଗୁଳିଟା ସେ ମାରିଥାନ୍ତା, ମୁଁ ଏମିତି ଆସିଥାନ୍ତା ପାଖକୁ, ଏମିତି ଧରି ଦେଇଥାନ୍ତି, ଚିକ୍, ଏମିତି ଓଲଟେଇକି ଫୁଙ୍କି ଦେଇଥାନ୍ତା, ଆଳୁ ବାଜି ଯାଇଥାନ୍ତା।
ରଜନୀକାନ୍ତ ନା କଣ?
ସେଇ ଷ୍ଟାଇଲରେ ସେ ହିନ୍ଦୀ ପିକ୍ଚର ବାଜେ, ଇଂଲିଶ ପିକ୍ଚର ବାଜିଯାଏ।
ଷ୍ଟୋରି ଆଉ ଏତେ କିଛି ମନେ ନାହିଁ, କାରରେ ବସେଇକି କିଏ ନେଇଗଲେ
ତାପରେ ସେଇଆ ହେଇଥିବ। ନା, ତାପରେ ସେଇଆ ହେଇଥିବ, ଆସିଥାନ୍ତି, ଗୁଳିଟା ବାଜିବାକୁ ଆସିଥିବ, ମୁଁ ଏମିତି ଫୋପାଡ଼ି ଦେଇଥିବି ତା ଆଡ଼ୁ। ଏଇ ଇଏ କି ପୋଜିସନ? କୋଉ ପୋଜିସନ ଏଇଟା? କ୍ୟାମେରା। ଚલો ଚାଲ ଯାଇ ପାଠ ପଢୁନି ସକାଳୁ। ଇଏ କ'ଣ?
ଇଏ କର।
କ'ଣ ପାଠ ପଢୁନି?
ହଁ, ପଢିବ ମୁଁ ଜଲ୍ଦି ସାରିଲେ ତ।
ଚଲ ଚଲ ଚଲ, ମୁଁ ଚାଲିଲି ଅଫିସ, ମୁଁ ଯାଇକି ଆସିବି 2ଟା 3ଟା ଭିତରେ। ତା ଭିତରେ ହେଇଯାଇଥିବ ପରଟା ଆଉ ଭଜା ହେଲା।
ହଉ, ଠିକ ଅଛି।
ଲିଭିଂ। ବାଏ।
ଶୁଣ ଶୁଣ।
ଚલો, ବାଏ।
ବନ୍ଦ କର।
ବାଏ।
ଶୁଣ, ଟିକେ ନମସ୍କାର କର।
ପୂଜାର ପ୍ରୋସେସ କ'ଣ ଗୋଡ଼ କାହିଁ ଛୁଇଁବାକୁ ଆସିଗଲୁ? ହେଁ? ପୂଜାର ପ୍ରୋସେସ ଏଇଠି ସରିଲା ନା ଆହୁରି କିଛି ବାକି ଅଛି?
ଭଲ ସେ ଟିକେ ନମସ୍କାର କରିବାକୁ ଦିଅ।
କ'ଣ ଭଲ ସେ ମାନେ କ'ଣ? ମାନେ ନମସ୍କାର ବି ଗୋଟେ କ'ଣ ଭଲ ଆଉ ଖରାପ ବାଲା, ପ୍ରୋ ଆଉ ପ୍ରିମିୟମ ବାଲା ଭର୍ସନ ଅଲଗା ଅଲଗା ଅଛି କି? ଫ୍ରି ଆଉ ପ୍ରିମିୟମ, ସେ ବୁଝିପାରୁନି କ'ଣ ଚାଲିଛି।
ଚାଲ, ତମକୁ ଲମ୍ବା ଆୟୁଷ ମିଳୁ, long life.
I don't need long life. I just need a good car.
ପୁରା ମାନେ 200 ଇୟର୍ସ ତମେ ବଞ୍ଚିକି ରହିବ।
200 ଇୟର୍ସ ଗାଡ଼ି ଚଲେଇ ପାରୁନଥିବି, ବଞ୍ଚିବି କ'ଣ ପାଇଁ କି?
ବୁଢା ହେଇକି ତାପରେ ଜି ୱାଗନ ଚଲାଉଥିବ।
ଲିଭିଂ। ହଁ।
ଶୁଣ, ଜି ୱାଗନ ପରେ ଆଉ କିଛି କାର ଅଛି କି?
ନା, ଜି ୱାଗନ ସରିଗଲେ ମୋର ଇଏ ସରିଲା, ତାପରେ ମୁଁ ବ୍ୟାକ୍ ଆସିଯିବି ଇଏକୁ, ଅଲ୍ଟୋକୁ ଆସିଯିବି।
ଅଲ୍ଟୋ।
ଜି ୱାଗନ ସରିଲା ମାନେ ସରିଲା, ମୋର ଗୋଟେ ମାନେ ଟାର୍ଗେଟ ସରିଯିବ, ଆଚିଭମେଣ୍ଟ ସରିଯିବ ଲାଇଫର।
ଶୁଣ, ଅଲ୍ଟୋ ତ ତମର ନିଜର ଅଛି ଗୋଟେ ଅଲରେଡି।
ସେଇଟା ତ ବ୍ୟାକ୍ ଆସିକି ସେଇଟା ହିଁ ଚଲେଇବି ନା।
ତାହେଲେ ସବୁ ବିକା ବିକି କରିଦେଇକି ଅଲ୍ଟୋଟା ଗୋଟେ ରହିବ।
ସିଧା ପାହାଡ଼କୁ ପଳେଇବି।
ଆଉ ପାହାଡ଼, ମାଉଣ୍ଟେନ୍ସ।
ସିଧା ପାହାଡ଼କୁ ପଳେଇବି।
ମୁଁ ବଞ୍ଚିଥିବି କି ନାଇଁ କେଜାଣି।
ଆଉ ଗୋଟେ ଦି ବର୍ଷରେ ମୁଁ ସିଧା ପାହାଡ଼ରେ ଥିବି।
ନହେଲେ ଜଣା ପଡ଼ିଲେ ତମେ ଆଉ କୋଉ ବୁଢୀ ସାଙ୍ଗରେ ମାଉଣ୍ଟେନ୍ସରେ ଅଛ।
ହଁ ତ ଚାଲ, ପରଟା ଭଜା। ଏ ଠୁଲୁ, ପରଟା ଭଜା କ'ଣ? ପରଟା ଭଜା ସହିତ କ'ଣ ମିଶାଅ? କ'ଣ ମାଲ କିଛି ଗୋଟେ ମିଶାଅ? ଖାଲି କ'ଣ ପରଟା ଭଜା ଶୁଖା ଶୁଖା ଲାଗିବ?
ଆଉ କଣଟା ମିଶେଇବି? ପରଠା ଭଜା କିଛି ଗୋଟେ ଡାଲମା।
ପରଟା ଭଜା ଅମଲେଟ ଟିକେ, ଅମଲେଟ। ଅମଲେଟ ଟିକେ ପଡ଼ିବ ଉପରେ।
ସେ ଅମଲେଟ ପାଇଁ ଆଜି କିଚେନ ଅସନା ହେଇକି ରହିଛି, କାଲି ଖାଉଥିଲ।
ମାନେ ତୁ ଯାଇ ଯୋଉ କହିଲୁ କି ସକାଳୁ ସକାଳୁ କି ସେ ଯୋଉ ଜିନିଷଟା ଉଠେଇକି ରଖ, ଛୁଇଁବାର ନାହିଁ, ମାନେ ଛୁଇଁଲେ କ'ଣ ତୁ ଆଇଁଷ ହେଇଯିବୁ ନା କ'ଣ?
ଆଉ ନହେଲେ କଣ ମୋ ପୂଜା
ଛୁଇଁଲେ ତାପରେ ମାନେ କି ଅଜବ ଅଜବ ସବୁ ସିଷ୍ଟମ ଅଛି। ତୁ ମୋ ପାଖରେ ଖାଇବୁନି କ'ଣ ପାଇଁ? ସେଇଟା ଆଇଁଷ ବାଲା ପ୍ଲେଟ୍ ପାଖରେ ଯେମିତି ରହିଲେ ଯେମିତି ଆଇଁଷଟା ଯେମିତି ଏପଟ ସେପଟ ହେଇଯାଉଛି। ତମେ ଜାଣିନ ବୋଧେ, ଯୋଉ ଦୋକାନ ତମେ ଯାଇକି ଯୋଉ ଭେଜ୍ ଚାଉମିନ ଯାଇକି ଖାଅ, ସେ ସେଇ ଯୋଉ ଇଏରେ ଯାହା ଦେହରେ ଭେଜ୍ ଚାଉମିନ, ପୁଣି ତା ଦେହରେ ନନ୍ ଭେଜ୍ ଚାଉମିନ ବି ତା ଦେହରେ ବି ବନଉଥାଏ।
ଏଇଟା କଣ ରାଉରକେଲା?
ମାନେ ଲୋକଙ୍କର ସବୁ ଅଲଗା ଅଲଗା ମାନେ ନୋସନ୍ କି ମୁଁ ଭେଜ୍ ଚାଉମିନ ଖାଇବି, ମତେ ଭେଜ୍ ଚାଉମିନ ଦିଅ।
ଚାଉମିନ
ସିଏ ଯୋଉ ଯାହା ଦେହରେ ନନ୍ ଭେଜ୍ ବନଉଥିବ, ସେଇଟାରେ ବି ଭେଜ୍ ବନେଇକି ତମକୁ ଦବ। ତମକୁ ଖାଲି ମନ ବୁଝିବା ପାଇଁ କ'ଣ ନା ଭେଜ୍।
ସିନ୍ଦୁର ଟିକେ ଲଗେଇ ଦଉଛି।
ସିନ୍ଦୁର?
କି ଖାଇଲି।
ଏ ଆଗରୁ କ'ଣ କରିବେ, ଘରେ ବାର୍ଥଡେ ଯାହା ହବ, ଘରେ କେବେ ବସିକିରି ଚନ୍ଦନ ଲଗାଏ। ମୁଁ ଏତେ ଚିଡ଼େ, ସେ ଯେଉଁ ଚନ୍ଦନ ପୁରା ମିଟ୍ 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 କରି ଯେଉଁ ସାଇଡ଼ରେ ଲଗାନ୍ତି, ମୋତେ ଭାରି ଚିଡ଼ି ମାଡ଼େ। ଘରେ ପୁରା ଜବରଦସ୍ତି କ'ଣ ନା ବାର୍ଥଡେ ଅଛି, ଚନ୍ଦନ ଲଗେଇକି ସ୍କୁଲ ଯିବୁ। ମାନେ କ'ଣ ଦେଖେଇ ହବ କି ଆଜି ମୋ ବାର୍ଥଡେ? ଆରେ ଶୁଣ, ଆଜି ମୋ ବାର୍ଥଡେ, ମୁଁ ଚନ୍ଦନ ଲଗେଇକି ଆସିଛି, ଆଜି ମୁଁ ମିଠା ବାଣ୍ଟିବି, ଆଜି ମୁଁ ଫୁଲ ବାଣ୍ଟିବି।
ଶୁଣ, ଟିକେ ଚନ୍ଦନ ଟିକେ ଲଗେଇ ଦଉଛି।
ଚନ୍ଦନ ଲଗାଉଛି ନା, ମୁଁ ଚାଲିଲି ଅଫିସ, ଚନ୍ଦନ ଲଗେଇ ଅଫିସ ଯିବି ମୁଁ।
ତମେ ପରା ସବୁବେଳେ ଖାଲି ଚନ୍ଦନ ଖୋଜୁଥାଅ, ମୋ
ଚନ୍ଦନ ମୁଁ ମୁହଁରେ ଲଗେଇବି, ତାମାନେ କ'ଣ ଚନ୍ଦନ ଲଗେଇ ଅଫିସ ଯିବି? Bye bye.
ତ ଭାଇମାନେ, ଆଜିର ପ୍ଲାନ୍ ଏମିତି କିଛି ଥିଲା କି ମୁଁ ସକାଳୁ ସକାଳୁ ଉଠି, କାଲି ଯେହେତୁ ରାତିରେ ମାନେ 2ଟା ଖଣ୍ଡେ ବାଜିଗଲା, ସେ ଦୁଇ ତିନିଟା ବ୍ଲଗ୍ ଗୁଡ଼ାକ ସବୁ ରେଡ଼ି କରୁଥିଲି। ତାପରେ ମୁଁ କହିଲି ସକାଳୁ ଉଠୁ ଲେଟ୍ ହେବ ପକ୍କା। ପାଇଁ 7ଟା 7:30ରେ ଉଠିଲା ପରେ ଆଉ ଯେତେ ସବୁ କାମ ଥିଲା ତାକୁ ସାରିକି, ମୁଁ ଜାଣିଛି ପୂଜା ଦିନ ମାନେ ହଜାର ଥର ମା ଫୋନ୍ କରିବେ, ମୋନାଲି ବି ଡାକିବ, ସେଥିପାଇଁ ସକାଳୁ ସକାଳୁ ତାଙ୍କର ଯେଉଁ ପୂଜାର ଯାହା ଜିନିଷ ଥିଲା ସବୁ ଦେଇ ଦେଇକି କାମ ଶେଷ ଏବଂ ଷ୍ଟ୍ରେଟ୍ ବାହାରି ଆସିଲି ଷ୍ଟୁଡ଼ିଓ। ଆଜି ମୋର ତିନିଟା ଆକ୍ଚୁଆଲି ଭିଡ଼ିଓ ବନଉଛି ଡିଟେଲରେ, ପୁରା ଦୁଇଟା ଲମ୍ବା ଲମ୍ବା ଭିଡ଼ିଓ ବନଉଛି। ଗୋଟେ ତ ବନଉଛି how to run a successful e-commerce online store, କେମିତି ତୁମେ ପୁରା ଜିରୋରୁ ଷ୍ଟାର୍ଟ କରି ହିରୋ ବନେଇବ ସେଇଟାକୁ, ସେଇଟାର ଗୋଟେ ଭିଡ଼ିଓଟା ଆସୁଛି। ସେଇଟା ଆମ ହିନ୍ଦୀ ଚ୍ୟାନେଲରେ ଆଜି ରାତି 10ଟାରେ ଅଲରେଡ଼ି ଆସିଯାଇଥିବ। ଯଦି ଦେଖିନ, ରାତି 10ଟାରେ ସୋମନାଥ ଚ୍ୟାନେଲରେ ଆସିବ, ସେଇଟା ଦେଖିଦେବ। ବାକି ସେଇଟାର ପୁରା ଡିଟେଲ୍ସ, ମାନେ ସେଇଟା ତୁମକୁ ଓଭରଭ୍ୟୁର ଭିଡ଼ିଓଟା ସୋମନାଥ ଚ୍ୟାନେଲ ରାତି 10ଟାରେ ଆସିବ, ମେ ବି 7-10 ମିନିଟର ଖଣ୍ଡେ ଆସିବ। ବାକି ସେଇ ଏକାର 2 ଘଣ୍ଟା ବାଲା ଗୋଟେ କି ଘଣ୍ଟେ 2 ଘଣ୍ଟା ବାଲା ପୁରା ଗୋଟେ ଲମ୍ବା ବାଲା ଭିଡ଼ିଓ, ସେଇଟା ଆମର ପ୍ୟାଟ୍ରିଅନ୍ ପେଜ୍। ଯେଉଁମାନେ ସବୁ ଆମର ପ୍ୟାଟ୍ରିଅନ୍ ଏଲାଇଟ୍ ମେମ୍ବରସିପ୍ ନେଇଛନ୍ତି, ସେମାନଙ୍କୁ ଡିରେକ୍ଟଲି ଆକ୍ସେସ୍ ଆସିଯିବ ଫ୍ରିରେ। ଯେଉଁମାନେ ଏଲାଇଟ୍ ମେମ୍ବର ନେଇନ, ସେମାନଙ୍କୁ ଏକ୍ସଟ୍ରା କିଣିବାକୁ ପଡ଼ିବ। ବାକି ଏନିୱେଜ୍, ସେଇଟା ଗୋଟେ ବଢ଼ିଆ ବାଲା ଭିଡ଼ିଓ ହେବ। କେହି ବି ଯଦି ସିରିୟସଲି ଗୋଟେ online e-commerce store successfully ଚଲେଇବାକୁ ଚାହୁଁଛ କି ମୋଠୁ ଶିଖିବା ପାଇଁ, କାହିଁକି ମୁଁ ଅନଲାଇନ୍ ଷ୍ଟୋର୍ ଚଲେଇବା ବୋଧେ ହେଇଗଲାଣି କେତେ 6 ବର୍ଷ ହେଇଗଲାଣି। ଆଣ୍ଡ 6 ବର୍ଷରୁ ଆମର ଛାଡ଼, ସେ ସେଲ୍ସ ଫିଗର ଗୁଡ଼ା ତୁମକୁ ଷ୍ଟ୍ରେଟ୍ ସେଇ ଭିଡ଼ିଓ ସବୁ କିଛି ମୁଁ ତୁମକୁ ଡିଟେଲ୍ସ ଦେଖେଇବି। ତା ପାଇଁ ଯେଉଁମାନେ ପ୍ୟାଟ୍ରିଅନ୍ ଜଏନ୍ କରିବାକୁ ଚାହୁଁଛ, ପ୍ୟାଟ୍ରିଅନ୍ ଲିଙ୍କ୍ ତଳେ ଦେଇଦେଇଛି। ବାକି ରାତି 10ଟା ସୋମଦିନ ଚ୍ୟାନେଲର ଭିଡ଼ିଓ ଦେଖିବାକୁ ଭୁଲିବନି, ତା ଦେହରେ ତୁମକୁ ଗୋଟେ ପର୍ଟିକୁଲାର ଗୋଟେ ଓଭରଭ୍ୟୁଟା ତ ପକ୍କା ଆସିଯିବ। ତ ଏବେ ଯାଇକି ମୋତେ ସେଇ ଭିଡ଼ିଓଟା ସାରିବାର ଅଛି। ତାପରେ ଏବେ ମୁଁ Z4ର ପୁରା ଟୋଟାଲ୍ ଗୋଟେ ରିଭ୍ୟୁ ଭିଡ଼ିଓ ବନଉଛି, ପାଇଁ ସେଇଟାକୁ ମୁଁ କେବେ ବନେଇନି। ବହୁତ ଜଣ କହିଥିଲେ, ଭାଇ, Z4 review video କାହିଁ, ରିଭ୍ୟୁ ଭିଡ଼ିଓ କାହିଁ, ଆପଣ ଏତେ ସାରା କାର୍ର ରିଭ୍ୟୁ ଭିଡ଼ିଓ ବନଉଛନ୍ତି, ହେଲେ ନିଜ କାର୍ର ରିଭ୍ୟୁ ଭିଡ଼ିଓ ବନଉନାହାନ୍ତି। ତ Z4 review ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ କାଲି ରାତି 10ଟା ଆସିବ, ଲମ୍ବା ବାଲା ଭିଡ଼ିଓ। ତ ଏଇ ଭିଡ଼ିଓଟା ସାରିଲା ପରେ ଯଦି ମୋତେ ଟାଇମ୍ ହେଲା, ମୁଁ ଘରକୁ ଯିବି, କାହିଁ ଅଲରେଡ଼ି ମୋନାଲି କହିଦେଇଛି କି 2ଟା ଆଗରୁ ଘରକୁ ପହଞ୍ଚିବାର ଅଛି, କାହିଁ ସେ ଖାଇନି ଉପାସ ହେଇକି। ତାପରେ ମୁଁ ଯଦି ଅଫିସ୍ ଯିବି, ମାନେ ଅଫିସରୁ ଫେରିଲା ବେଳକୁ 4ଟା 5ଟା, ଏତେ ଲମ୍ବା ସେ ଭୋକ ରହିଲା, ମାନେ ହଜାର ଥର ଫୋନ୍ କରି ମୋତେ ବି ଆକ୍ଚୁଆଲି ଭୋକ ଲାଗିବ। ମୋର ହେଇଗଲାଣି ପାଖାପାଖି ଏବେ 12-13 ଘଣ୍ଟା, ଆଉ 3-4 ଘଣ୍ଟାରେ ହେଇଯିବ 16-17 ଘଣ୍ଟା। ଯିବା, ଭିଡ଼ିଓ କାମଟା ସାରିବା, ତାପରେ ଯଦି ଦେଖିବା ଟାଇମ୍ ହେଉଛି ଅଫିସ୍ ଯିବା, ଯଦି ଟାଇମ୍ ନ ହେଲା ତାହେଲେ ଷ୍ଟ୍ରେଟ୍ ଭିଡ଼ିଓ ସାରି ଘରକୁ ହିଁ ଯିବାକୁ ପଡ଼ିବ। ଆଣ୍ଡ ଭାଇମାନେ, ଯେଉଁମାନେ ସବୁ ଭୁବନେଶ୍ୱରରେ ଅଛ, ଯଦି କାହାକୁ ଗୋଟେ ଅଫିସ୍ ସ୍ପେସ୍ ଦରକାର, ଗୋଟେ ଭଲ ସୁନ୍ଦର ଅଫିସଟେ, ତମମାନେ ମୋର ଏ ଅଫିସକୁ ନେଇପାରିବ। ମୁଁ ତମକୁ ଜଷ୍ଟ ଖାଲି ଟିକେ ନ ଝଲକ ଦେଇଦେଉଛି। ଏଇଟା ହେଲା ମୋର ବେସିକାଲି ଷ୍ଟୁଡ଼ିଓ, ପୁରା ପାଖାପାଖି ସେ 1200 ସ୍କୋୟାର ଫିଟ୍ ପାଖାପାଖି। ସେଇଟା ହେଲା ମୋର ଫ୍ରଣ୍ଟ ଅଫିସ୍, ଏଇଟା ହେଲା ମୋର ମେନ୍ ଜୋନ୍। ତାପରେ ହେଲା ଏଇଟା ହେଲା ପୁରା ହିଁ ମେନ୍ ଜୋନ୍, ଗୋଟେ ବଡ଼ ପୁରା ହ୍ୟୁଜ୍ ପୁରା ସ୍ପେସ୍। ତମେ ଆରାମସେ ଏଇଠି କ'ଣ 30ଟା 40ଟା ପିଲା ବି ଆରାମସେ ବସିକି ଏଇଠି କାମ କରିଦେଇପାରିବ। ଯେତେ ବଡ଼ କମ୍ପାନୀ ହେଲେ ବି ପୁରା ସୁନ୍ଦର ସେ ତମେ ରହିପାରିବ। ମୁଁ ଏଇ ପୁରା ଏଇ ସବୁ ମୁଁ ଦେଇଦେବି, ସୋଫା ବି ଦେଇଦେବି, ଟୋଟାଲ୍ ଏଇଟା ବି ଦେଇଦେବି, ପୁରା ଏଇ ସ୍ପେସ୍ ଫେସ୍ ତମେ ଯାହା କରୁଛ କର। ଖାଲି ମୋର ବ୍ରାଣ୍ଡିଂଟା ଉଠିଯିବ, ମୋ ଜିନିଷପତ୍ର ପଳେଇବ। ତମ ପାଇଁ ହେଲେ ଯାହା ରଖିବାର ଅଛି, ଯାହା କରିବାର ଅଛି କର। ମୁଁ ମୋ ଷ୍ଟୁଡ଼ିଓଟାକୁ ଛାଡ଼ୁଛି, ରେଣ୍ଟରେ ଦିଆହେଇଯିବ। ଯଦି କାହାକୁ ଦରକାର ମୋ ଅଫିସଟା ରେଣ୍ଟରେ ନେଇପାରିବ। ତ ଯଦି କାହାକୁ ରେଣ୍ଟରେ ଦରକାର ମୋର ଏ ଅଫିସ୍ ସ୍ପେସ୍ଟା, କମେ ମୁଁ ବୋଧେ ଏଇ ଗୋଟେ ୱିକ୍ ଭିତରେ ଟୋଟାଲ୍ ମୋର ସବୁ ଜିନିଷ ଗୁଡ଼ାକ ମୁଭ୍ ହେଇଯିବ ମୋର ଆଉ ଗୋଟେ ଜାଗାକୁ। ସେ ଏଇ ଅଫିସଟା ପୁରା ଖାଲି ହେଇଯିବ। ଅଫିସଟା ମୁଁ ରେଣ୍ଟରେ ଦେଇଦେବି and rent is total 50,000 per month. ଯଦି କାହାକୁ ଦରକାର, ମୁଁ ତଳେ ଅଫିସର ନମ୍ବର, ହ୍ୱାଟ୍ସଆପ୍, ଇମେଲ୍ ଆଡ୍ରେସ୍ ଦେଇଦେଇଛି। ଯଦି କାହାକୁ ଦରକାର, ଯାଇକି ଡିରେକ୍ଟଲି କଣ୍ଟାକ୍ଟ କରିକି ନେଇପାରିବ। ହଁ, ସେତେବେଳେ ଯେଉଁ ମୁଁ କାର୍ ଭିତରୁ ଯେଉଁ ଭିଡ଼ିଓଟା ବନଉଥିଲି, ସେତେବେଳେ ଟାଇମ୍ ହେଇଥିଲା ଓନ୍ଲି ବୋଧେ କେତେ 11:30 କି 11:15। ଏବେ ହେଇଗଲାଣି 3:30। ମାନେ ଭିଡ଼ିଓ ବନେଇ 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 ପାଟି ପୁରା ଥକିଗଲାଣି। ମୋନାଲି ବି ଦୁଇ ଚାରି ଥର ମିସ୍ଡ କଲ୍ ବି ହେଇଗଲାଣି। ସି ମେନ୍ ଆକ୍ଚୁଆଲି ଖାଇନଥିବ, ୱେଟ୍ କରିଛି, କାଲିଠୁ ଖାଇନି, ଭୋକରେ ପୁରା ମାନେ ପେଟ ଦରଜ। ତାର ଆକ୍ଚୁଆଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ତାଠୁ ହୁଏନି। ମୁଁ କରୁ କରୁ ମୋର ଅଭ୍ୟାସ ହେଇଗଲାଣି। ମୋତେ 20 ଘଣ୍ଟା କ'ଣ 24 ଘଣ୍ଟା କହିଲେ ମୁଁ ମାନେ ଫାଷ୍ଟ କରି ରହିଯିବି। ଏବେ ତାକୁ ଭୋକ ଲାଗୁଥିବ ବୋଲି ମୋତେ ଜଲ୍ଦି, ମୋର ଆଉ ବି ଗୋଟେ ଭିଡ଼ିଓର ଅଧାଟା ପେଣ୍ଡିଂ ଅଛି। ମୁଁ ଭାବୁଛି କି ଆଗେ ଘରକୁ ଯାଇକି ସେଟାକୁ ସାରିବି, ତାପରେ ଯାଇକି ନହେଲେ ଆଉ ଥରେ ଯଦି ହେବ ଷ୍ଟୁଡ଼ିଓକୁ ଆସିବି। ଆଉ ଭାଇରେ, ଗୋଟେ ଦିନ ଭିତରେ ଏ ଭିଡ଼ିଓ ବନେଇବାର ଗୋଟେ ଏମିତି ଅଛି କି ଯେଉଁଦିନ ତୁମର ଗୋଟେ ପିକ୍ ତୁମର ନେଇଥିବ, ଗୋଟେ ଏନର୍ଜି ଗୋଟେ ପିକ୍ ନେଇଥିବ, ସେଇଥର କରିଦେବ। ଆଉ ଗୋଟେ ଗୋଟେ ଦିନ ଏମିତି ଥାଏ, ଜମା କରିବାକୁ ଇଚ୍ଛା ହେବନି, ଇଚ୍ଛା ହେବ କି ନାଇଁ ଭିଡ଼ିଓ ବନେଇବିନି, ଏଇଆ କରିବିନି, ସେଇଆ କରିବିନି, ଖାଲି କାମ କରିବାକୁ ଇଚ୍ଛା ହେଉଥିବ, ହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିବ। ଯେଉଁଦିନ ଗୋଟେ ପିକ୍ ନେଇଥିବ ଏନର୍ଜିର, ମୁଁ କହିଲି ସେଇଦିନ ଏକାଥରେ ଚାରି ପାଞ୍ଚଟା ଭିଡ଼ିଓ କରିଦେଲେ ଏକାଥରେ 2 ଦିନ ପାଇଁ କାମ ସେଟ୍। ଯିବା ଏବେ ଯାଇ ଘରେ ଖାଇବା, ଭୋକ ଲାଗିଲାଣି ଏବେ ଆକ୍ଚୁଆଲି। ବହୁତ ଜଣ ପଚାରୁଥିଲେ, ସୋମ ଭାଇ, କ'ଣ ତମେ କ'ଣ ସିଗାରେଟ୍ ଫିଗାରେଟ୍ ଟାଣନି କି, ମଦ ଫଦ ପିଅନି କି? ତ ମୁଁ ଆଜି ସେମାନଙ୍କ ପାଇଁ ସେଇଟା କ୍ଲିୟର କରିଦେଉଛି, ମୁଁ ଆଜି ଯାଏଁ କେବେ ମଦ ପିଇନି। ଆକ୍ଚୁଆଲି ମୁଁ କେବେ ଟେଷ୍ଟ କରିନି। ତ ମୁଁ ଭାବିଲି ଯଦି ଟେଷ୍ଟ କରିନି, ତାହେଲେ କେବେ ଲାଇଫ୍ରେ ଟେଷ୍ଟ କରିବାନି। ଆଉ ସିଏ ଗୋଟେ ଗୋଟେ ଉସୁଲ ରହିଯାଇଛି। ଆଉ ତ ମୋର ଆକ୍ଚୁଆଲି କିଛି ଖରାପ ଗୁଣ ନାହିଁ। ଯେଉଁ ଗୋଟେ ହିଁ ମୋର ମେନ୍ ଖରାପ ଗୁଣ, ସେଇଟା ହେଲା ଭାଇ, ମାନେ ମୋର ପେସେନ୍ସ ଟିକେ ଭାରି କମ୍। ମାନେ ଯେଉଁ ଜିନିଷଟା ମୋ ମୁଣ୍ଡରେ ପଶିଗଲା, ଏଇଟା ଦରକାର, ଇମିଡ଼ିଏଟ୍ ଦରକାର, ସେଇ ଗୋଟେ ଜିନିଷଟା ମୁଁ ଟିକେ ଏବେ ଫିକ୍ସ କରିବାକୁ ଟ୍ରାଏ କରୁଛି ଲାଷ୍ଟ କିଛି ବର୍ଷରେ। ଏଇ ଗୋଟେ ଜିନିଷ ଫିକ୍ସ ହେଇଗଲେ ଆଉ ମୋର କିଛି ନହେଲେ ଆଳୁ ଦୋଷ କିଛି ନାହିଁ। ବାକି ଏନିୱେଜ୍, ମୋ ପାଇଁ ଗୋଟେ ସିଗାରେଟ୍ ଡବା ଗୋଟେ ଅଛି, ମୁଁ ତମକୁ ଦେଖୁଛି ମୋ ସିଗାରେଟ୍ ଡବାଟା। ଦେଖ, ଟାଣ ଟାଣେ, ଏଇଟା ହେଲା ମୋ ସିଗାରେଟ୍ ଡବା। ସିଗାରେଟ୍ ଡବା ଆଜ୍ ଇନ୍ ମୁଁ କ'ଣ କରେ, ଗୋଟେ ପେପର୍ ଟାଣିବି। ମୋର ଆକ୍ଚୁଆଲି ସବୁଦିନ ଭିଡ଼ିଓଜ୍ ୟା ଫିର୍ ଅଫିସରେ କାମ ସରିଲା ପରେ ମୋ କଲ୍ ଗୁଡ଼ା ସ୍କେଡ୍ୟୁଲ୍ ହେଇକି ଥାଏ। ମୁଁ ବାହାରିଲା ମାନେ ସେଇ କଲ୍ ଗୁଡ଼ା ଗୋଟେ ପରେ ଗୋଟେ ପରେ କରେ। ଆଉ ସେତେବେଳେ ମୁଁ ଗୋଟେ ସିଗାରେଟ୍ ଟାଣେ। ମୋ ସିଗାରେଟ୍ ଟାଣିବା ସିଷ୍ଟମ୍ ହେଲା, ମୁଁ କରି ଏମିତି ଗୋଟେ ପେପରରେ ବନେଇବି ପୁରା ବନା ହେବ ଆଉ ଟଣା ହେବ। ମୁଁ ବୁଝିପାରେନି, ମାନେ ସିଏ ଗୋଟେ ଅଛି ଗୋଟେ ଆଉ ମାନେ ପୁଅ ପିଲାମାନଙ୍କୁ ମୁଁ ଦେଖିଛି, ସିଏ ଗପସପ ହେଉଥିବ, ସିଗାରେଟଟା ଗୋଟେ ଟଣା ହେଉଥିବ। ମାନେ ଗୋଟେ ସିଗାରେଟଟା ନ ଟାଣିଲେ ହେବନି। ଯେଉଁମାନେ ସିଗାରେଟ୍ ଟାଣୁଥିବେ କୁହ, ଠିକ୍ ସେ ଟାଣୁଛି ନା ଟିକେ ଭୁଲ ଭାଲ ଅଛି? ତ ଏମିତି ମାନେ ଫୋନ୍ରେ ଟିକେ ଗପସପ ହେଉଥିବ। ମୁଁ କରେ ଯାହା ସବୁ କଲ୍ ଗୁଡ଼ା ସ୍କେଡ୍ୟୁଲ୍ ଥାଏ, ଗୋଟେ ଜଣକୁ ଏବେ ମୋର 3ଟା କଲ୍ ସ୍କେଡ୍ୟୁଲ୍ ହେଇକି ଅଛି। ଏବେ ଗୋଟେ ପରେ ଗୋଟେ କଲ୍ କରିବି, ତାଙ୍କ ସାଙ୍ଗେ ଏବେ ଗପିବି ଆଉ ଠିଆ ହେଇକି ସିଗାରେଟ୍ ଟାଣିବି। ଆଉ ତ ମୋ ସିଗାରେଟ୍ ଟାଣିବା ଷ୍ଟାଇଲ୍ଟା ହେଲା ଏମିତି କିଛି। ଆଉ ବାକି ଏଇ ସିଗାରେଟ୍ଟା ଫ୍ରିରେ ମିଳେ। Late late late.
ଆସ।
ଇଏ କ'ଣ ତୋର? ଇଏ କି ରୂପ?
ଆଜି ପରା ପୂଜା।
ମାନେ ଇଏ କ'ଣ?
ସାବିତ୍ରୀ ବ୍ରତ ପରା ପୂଜା ଅଛି।
ଇଏ ତ ଚିହ୍ନି ପାରୁନଥିବ।
ହଁ ପରା, ସେ ମୋ ମୁହଁକୁ ଏମିତି ଏମିତି କରୁଥିଲା।
ମାନେ ମୁଁ ଏମିତି ଭିତରେ ପଶୁ ପଶୁ ଏମିତି ଏମିତି ହେଲି।
କିଏ ବୋଲି?
ଇଏ କିଏ? ଇଏ ଭୂତଟା କିଏ? ଏବେ ତୋର ସାଙ୍ଗେ ସାଙ୍ଗେ ରୂପ ଚେଞ୍ଜ ହେଇଯିବ। ଚାଲ, ଖାଇବା ରେଡ଼ି ତ?
ହଁ, ରେଡି ରେଡି।
ମୁଁ ପୁରା ପେଟ ଦରଜ।
ଖାଇଦି, ଫେର ତମକୁ ପୂଜା କରିବି।
ଆଜି ଏକାଥରେ ପୁରା ମୋର ଟ୍ରିକ୍ ସବୁ କହିଦେଲି।
କଣ?
କେମିତି କଷ୍ଟମର୍ସ ନେବ, କେମିତି ବିଜନେସ୍ କରିବ, କ'ଣ ଫୁଲ୍ ପୁରା ଏଣ୍ଡ ଟୁ ଏଣ୍ଡ ଟ୍ରିକ୍ ସମସ୍ତଙ୍କୁ ଦେଇଦେଲି। ଯା, ପାଟ୍ରିଅନ୍ ମେମ୍ବର୍ସ ଦେଖୁଥାଅ।
ପାଟ୍ରନ୍।
ପୁରା ମାନେ ମୋର ମାନେ ଲାଇଫ୍ର ଯେଉଁ ମେନ୍ ଟ୍ରିକ୍ସ ଗୁଡ଼ା ମୁଁ ୟୁଜ୍ କରିଛି, କଷ୍ଟମର୍ସ କେମିତି ଆଣନ୍ତି କ'ଣ, ଫୁଲ୍ ଆଜି ଗପି ଦେଲି। ଲମ୍ବା ଭିଡ଼ିଓ ଗୋଟେ ଦେଖୁଥାଅ, ଇମ୍ପ୍ଲିମେଣ୍ଟ କର, ଲୋକ ସମସ୍ତେ ଆଗକୁ ଯାଆନ୍ତୁ।
ଭଲ ହେଲା ନା, ଭଲ ଆଇଡିଆ।
ସମସ୍ତେ ଆଗକୁ ଯାଆନ୍ତୁ।
ଯାହା ବି ସେୟାର କର।
ମୋ ଛାତି ପୁରା ଦରଜ ହେଇଛି ଘଣ୍ଟେ।
ହଁ ପରା, ଶୁଣ, ଉପାସ ତ ମୋର ଥିଲା।
ପୁରା ନନ୍ ଷ୍ଟପ୍। ନନ୍ ଷ୍ଟପ୍ ଇଂଲିଶ, ନନ୍ ଷ୍ଟପ୍ ହିନ୍ଦୀ।
ଶୁଣ, ଉପାସ ତ ମୋର ଅଛି, ତମେ ତ ସକାଳୁ ନ ଖାଇକି
ତୋଠୁ ଲମ୍ବା ଉପାସ ମୋର, ମୁଁ କାଲିଠୁ ଖାଇନି ନା।
କାଲି ମୁଁ କୋଉଠି ଖାଇଛି?
ଚାଲ ଚାଲ, ତୁ ତ ବସିକି କେତେବେଳେ ପାମ୍ପଡ଼ କେପଟେ ଏପଟେ ଇଏ।
କହିବି, ତମର ଅସଲିୟତ କହିବି? ଅସଲିୟତ କହିବି, କାଲି ରାତି 12ଟାରେ ଅଣ୍ଡା କିଏ ଖାଉଥିଲା?
ହଁ ତ, 12ଟାରୁ 5ଟା କେତେ ହେଲା? ମତେ ତ 16 ଘଣ୍ଟା କରିବାର ଥିଲା, ମୋଟି 19 ଘଣ୍ଟା ହେଇଗଲାଣି।
ଏବେ 5ଟା ବାଜିଗଲାଣି।
ହଁ, 5ଟା ବାଜିବ, 5ଟା 15 ମିନିଟ୍ କେତେ। ଚାଲ, ଜଲ୍ଦି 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 ଜଲ୍ଦି। ଏଇ Alexa.
Now in setup mode.
Now in setup mode.
Instructions in your Alexa
ଏ ପାଠ ପଢୁଛି କି ନାହିଁ?
ନିଅ।
ଖାଇବା ରେଡି?
ହଁ।
ଦେଖିବା କ'ଣ
ଆଗେ ଜଲ୍ଦି ଖାଅ, ଫେର ତମକୁ ପୂଜା କରିବି, ତାପରେ ମୁଁ ଖାଇବି।
ମତେ ମୁଁ କଣ ଠାକୁର ହେଇଛି, ମତେ ପୂଜା କରିବୁ? ଦେଖିବା କ'ଣ କ'ଣ ହେଇଛି। ଖତରା ଲାଗୁଛି ତ ପ୍ଲେଟ୍ ପୁରା। ଟିକେ ନାକୁ ଡାଲମା, ପରଟା ଆଉ ଭଜା। ଇଏ ପୁରା ବି ଜୋରଦାର।
ଏଇଟା ତମର ମୁଗ ଡାଲିକୁ ହିଁ ଡାଲମା ଭଳିଆ କରିଦେଇଛି।
ଓ ଲଭଲି। ଲଭଲି। ଚାଲ ତାହେଲେ ଖାଇ ଦେଇକି ତମର ଆଜି ରାଇଡ୍ ଅଛି ବା ଫେର। ତୁ କଣ ଶାଢ଼ୀ ପିନ୍ଧିକି ରାଇଡ୍ରେ ଯିବୁ? ଏଇଟା କ'ଣ ମେନ୍ ମାନେ କ'ଣ ଶାଢ଼ୀ ଫାଢ଼ୀ ନେଇକି ଆସିଲୁଣି, ପିନ୍ଧିବୁ ନା କ'ଣ?
ତମକୁ ପୂଜା କରାହବ।
ମୁଁ କଣ ଠାକୁର? ତା ଦେହରେ ଗୋଟେ ଲିପଷ୍ଟିକ୍ କାହିଁ ରଖା ହେଇଛି?
ସେଟା ଲିପଷ୍ଟିକ୍ ନାହିଁ, ସିନ୍ଦୁର।
ଓକେ। ପାଠ ପଢୁଛୁ କି ନାହିଁ ସକାଳୁ? ହାଁ ଓଇ, ପାଠ ପଢୁଛୁ କି ନାହିଁ? Come on, start counting from 1 to 100.
1, 2, 3, 4,
Robot ନା କ'ଣ? କୋଉ କୋଉ ଷ୍ଟାର୍ଟ ହେଇଗଲା?
କୋଉ କୋଉ ପୁରା।
8, 9,
କୋଉ କୋଉ ଷ୍ଟାର୍ଟ ହେଇଗଲା ରୋବୋଟ?
1,
ତାପରେ ଚାଲ ନା, ବଜା ବଜା ବଜା। ଉଫ୍, ମାନେ ସିଆଡ଼େ ତ କୋଉ କାର୍ ଗଲା ସେଇଟା ଦେଖିବାରେ ସେ ବ୍ୟସ୍ତ। କାର୍, ଏଇ ଶୁଣୁ, କାର୍ ଗଲା, କାର୍ର ଇଏ ବି କହିଦେଲା ଫର୍ଡ ବୋଲିକି। ଏଇଠୁ ଦେଖିକି ଫର୍ଡ, ହଁ ଫର୍ଡ ଗଲା ବୋଲି। ମାନେ କାର୍ ପାଇଁ ପୁରା ପାଗଳ ଇଏ। ଏଇ ଟାଣିଦେବି, ଦେଖିବୁ। ଖୋଲିଦେବି, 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 ଖୋଲିଦେବି। ଏ ହେ ହେ, ଘଣ୍ଟି ବଜେଇବା ଷ୍ଟାର୍ଟ। ତୁ ତାହେଲେ କିଣିଥିଲୁ କ'ଣ ପାଇଁ କି ସେଗୁଡ଼ାକୁ?
ଏମିତି ଖାଲି ପକେଇ ଦଉଛି ଆଉ।
ସରିଲା, ଏତିକି ହେଇଗଲା?
ହଁ।
ମାନେ ଫର୍ମାଲିଟି ଖାଲି। ଆଉ ସେଟା କ'ଣ?
ଉଠିଯା ବାବୁ।
ଏଇ ମୋଟର ସାଇକେଲ ଗଲା, ତାକୁ କହୁଛି ମୋଟର ସାଇକେଲ। ମାନେ ମୋଟର ସାଇକେଲ କାର ହିଁ ଲାଇଫ ଆର।
ଦେଖାଅ ଟିକେ ତ, ତୁ ଉଠିଲୁ ଜଲ୍ଦି।
ଆୟା, ଓହୋ ରେ, କ'ଣ କରିବାର କ'ଣ ଅଛି ଆଉ?
ସିନ୍ଦୁର ଟିକେ ମତେ ଲଗେଇ ଦିଅ।
କାଇଁ, ସେ ଲିପଷ୍ଟିକ୍ ବାଲା ଇଏଟା ଦଉନୁ, ଲଗେଇଦେବି ତା ଦେହରେ। ଲିପଷ୍ଟିକ୍ ବାଲା ସିଷ୍ଟମ।
ସେଇଟା ତ ଖୋଲିନି, ଏଇଟା ଲଗେଇବନି?
କୋଉଟା, କୋଉ ହାତରୁ ଲଗାହବ? ଏଇ ହାତ, ସେଇ ହାତ, କୋଉ ହାତ?
ଯୋଉଟା ଯୋଉ ଫିଙ୍ଗର ତମକୁ ଅଛି, କାନି ଆଙ୍ଗୁଳିରୁ।
ଏଇ ହାତ? କୋଉ ହାତ?
କାନି ଆଙ୍ଗୁଳିରୁ ଲଗାଅ।
ଏଇଟା?
ଏଇଟା।
ଏଇଥିରୁ ଏମିତି କ'ଣ ଲଗାନ୍ତି ନା ବେ? ଆଉ ଗୋଟେ କୋଉ ଆଙ୍ଗୁଠି?
ଏଇ ଆଙ୍ଗୁଠିରେ ଲଗାନ୍ତି, ଏଇ ଯୋଉ କାନି ଆଙ୍ଗୁଠିର
ମାନେ ଏଇଟା?
This one.
ଏଇଟା? ଏଇଠି ତ?
ହଁ।
ଏମିତି?
ଏଇଠି ପୁରା ଲଗାଅ।
କୋଉଠି? ଏଇଠି କି ଏଇଠି? ଏଇଠି କୋଉଠି ଲଗେଇବି?
ଯୋଉଠି ମୁଁ ସିନ୍ଦୁର ଲଗେଇଛି।
ଏଇଠି ଯୋଉଠି ତ?
ହୁଁ।
ହେଇଗଲା।
ଏଇଟା ଟିକେ ଭଲସେ ନେଇକି ଲଗେଇ ଦିଅ।
କୋଉଟା?
ପାଉଡର ବାଲା ଅଛି।
ଇଏ ପୁରା ଆଜି ବିହାରୀ ଷ୍ଟାଇଲ ହେଇଗଲା। ସରିଲା, ଯିବା ତ? ଏ ସେ କ'ଣ? ଚାଲ, ରାପ୍ ଅପ୍, ଫିଲ୍ମ ଓଭର।
ଶୁଣ, ଲଡୁ ଫଡୁ କିଛି ନାହିଁ ଖାଇବାକୁ ତାହେଲେ?
ଆଉ କ'ଣ?
କଦଳୀ।
କଦଳୀ ତୁ ତୋର ଖା, ମୁଁ ଖାଇପାରିବିନି।
କିଛି ମିଠା ଜିନିଷ ନାହିଁ ଦବା ପାଇଁ।
ମିଠା ଗୋଟେ ରଖିଥାନ୍ତୁ ନା, ତୁ ମିଠା ରଖିନୁ, ଆଉ କ'ଣ ପୂଜା କରୁ ତାହେଲେ?
ଅର୍ଡର କରିଦେବି ନହେଲେ, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
କ'ଣ ମିଠା ନାହିଁ ଗୋଟେ ପୂଜା ଦିନରେ ମିଠା ନାହିଁ? ମାନେ ଚାଲିଛି ଗଲା ଗୋଟେ ପରେ ଗୋଟେ। ଶୁଣୁ, ତୁ ଆଜି ଯିବୁ ରାଇଡ୍ ନା ଯିବୁନି?
ଆଜି ଥାଉ, ନହେଲେ କାଲି ଯିବା ଆଉ।
ଆଜି ଉପାସ ଥକି ଯାଇଥିବୁ କହୁଛୁ ନା?
ଥକିନି ଯେ, ଯାଇ ହବ, କିଛି ନାହିଁ, ଖାଇକି।
ହଉ ଠିକ୍ ଅଛି, କାଲି ଯିବା। ଆଉ ତାହେଲେ ସେ ଏଇ ଭିଡ଼ିଓଟା କାଲି ଆସିବ, ଲାଷ୍ଟ ରାଇଡ୍ ଭିଡ଼ିଓ କାଲି। ତୁ ପୁରା ଯୋଉ ବିକଳିଆ କୁକୁରଙ୍କ ଭଳିଆ ପୁରା ଖାଇଲୁଣି। ଯଦି ବହୁତ ଦିନ କୁକୁର ଖାଇନଥାନ୍ତା।
ମତେ ଭୋକ ଲାଗୁନି କିଛି।
ମାନେ ତୋର ଏଇଟା ଯାଉଛି, ଏଇଟା କ'ଣ ଶାଗୁ? ଏଇ ଶାଗୁ ଏଇଟା ବଡ଼ ବଡ଼ ଧାନ କେବେଠୁ?
ମତେ କିଛି ଭୋକ
ଏଇଟା ହାଇବ୍ରିଡ୍ ଶାଗୁ।
ନହେଲେ ନର୍ମାଲି କ'ଣ କରେ, ୟୁଜୁଆଲ ନର୍ମାଲ ଡେ ଗୁଡ଼ାରେ ଏତିକି ତକ ମୁଁ କେତେ ସାରା ପ୍ୟାକେଟ
କେତେ ସାରା ମଲ୍ଟିପଲ ଜିନିଷ ଖାଇସାରିଥାଉ।
ମଲ୍ଟିପଲ ପୁରା ଡିଫରେଣ୍ଟ ପ୍ୟାକେଟ୍ସ ଗୁଡ଼ା ଖାଉଥାଏ ବସିକି, କେତେବେଳେ chips, କେତେବେଳେ biscuit।
ଆଜି ଶାଗୁରୁ ପେଟ ପୁରା। ଆଉ ଆଜି ଶାଗୁରୁ ପେଟ ପୁରା। ଆଉ ତାହେଲେ ଆଜି କ'ଣ ଆଉ କାର୍ଯ୍ୟକ୍ରମ କ'ଣ ଅଛି?
ଶାଗୁଟା ଲାଗୁଛି।
କିଛି ବାକି ଅଛି ନା ସରିଲା?
ସରିଲା, ଆଉ କିଛି ନାହିଁ।
ସରିଲା। ତାହେଲେ ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ତୋର ଅରିଜିନାଲ ରୂପକୁ ପଳେଇବା। ଆଉ କାଇଁ ଆଉ ଶାଢ଼ୀ ପିନ୍ଧିକି କାଇଁ ଷ୍ଟାଇଲ ମାରିବୁ?
ଗରମ ଲାଗୁଛି।
ମୁଁ ଚାଲିଲି ତାହେଲେ, କାମ କର। ମୋର ଯାହା ଯେତିକିଟା ଏଡିଟ୍ ଅଛି ଆଜି ମୋର ରାତି ପାଇଁ ହେଇଯିବ। ଲିଭିଂ।
ମୋର ବି ତ ବହୁତ କାମ ଅଛି।
ଲିଭିଂ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଜି ହିନ୍ଦୀ ଚ୍ୟାନେଲର ରାତି 10ଟା ବାଲା ଭିଡ଼ିଓଟା ଦେଖିବାକୁ ଜମା ହିଁ ଭୁଲିବନି। ତା ଦେହରେ ମୁଁ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି ତମେ କେମିତି ଗୋଟେ ଅନଲାଇନ୍ ଷ୍ଟୋର୍ ଷ୍ଟାର୍ଟ କରିପାରିବ ଆଣ୍ଡ ମନ୍ଥଲି 50,000ରୁ ଲକ୍ଷେ ଟଙ୍କା ଇଜିଲି କେମିତି ତମେ ଇନକମ୍ କରିପାରିବ। ତା ଦେହରେ ପୁରା ମୁଁ ଡିଟେଲ୍ସରେ କହିବି, ଓଭରଭ୍ୟୁଟା ଦେବି। ତାର ପୁରା ଡିଟେଲ୍ ଭିଡ଼ିଓଟା ଆଜ୍ ୟୁଜୁଆଲ୍ ଆମ ପ୍ୟାଟ୍ରିଅନ୍ରେ ଯିବ। ତ ଯେଉଁମାନେ ସବୁ ସିରିୟସ୍, ସେଇଟା ଯାଇକି ଦେଖିପାରିବେ, ପ୍ୟାଟ୍ରିଅନ୍ ଜଏନ୍ କରିପାରିବେ ଡିଟେଲ୍ସ ପାଇଁ। ବାକି ଓଭରଭ୍ୟୁ ଯଦି ତୁମକୁ ଫ୍ରିରେ ପାଇବାର ଅଛି, ରାତି 10ଟା ବାଲା ସୋମଜନ ଚ୍ୟାନେଲରେ ଆଜି ଦେଖିବାକୁ ଭୁଲିବ ନାହିଁ। ଆଣ୍ଡ କାଲି ବାଲା 10ଟା ବାଲା ଭିଡ଼ିଓଟା ବି, କାହିଁକି ମୁଁ କହିଲି କି ମୋନାଲିକୁ ଲାଷ୍ଟ ରାଇଡ୍, ଲାଷ୍ଟ ରାଇଡ୍, ସେଇଟା ଭିଡ଼ିଓଟା କାଲି ଆସିବ ରାତି 10ଟାରେ ସୋମଜନ ଚ୍ୟାନେଲରେ। ଆଉ ଚલો ଅର୍ଡ଼ର ହୋ।